ପଦ୍ମ ତୋଳା ଛାଡ଼ି ଶଙ୍ଖ ଫୁଙ୍କିବେ ଜୟନ୍ତ ଷଡ଼ଙ୍ଗୀ। ପୁରୀ ସ୍ୱର୍ଗଦ୍ୱାରଠାରୁ ସିଂହଦ୍ୱାର ଯାଏଁ ବୁଲି ବୁଲି ବଜାଇବେ ଶଙ୍ଖ। 5 ବର୍ଷରେ ପଦ୍ମ ମଉଳି ଗଲାଣି, ଆଉ ଫୁଟିବାର ଚାନ୍ସ ନାହିଁ। 25 ବର୍ଷ ଧରି ଶଙ୍ଖ ବାଜୁଛି, ସମୁଦ୍ର କୂଳରେ ଗଦା ମଧ୍ୟ ହେଉଛି। ହଁ ଦର୍ଶକ ବନ୍ଧୁ, ଏଥର ସମୁଦ୍ର ଭିତରେ ପଶି ଶଙ୍ଖ ଖୋଜିବେ ଜୟନ୍ତ ଷଡ଼ଙ୍ଗୀ। ପୁରୀ ସମୁଦ୍ରରେ ମାଳ ମାଳ ଶଙ୍ଖ, ବେଶୀ ଗଭୀରତାକୁ ବି ଯିବାକୁ ପଡ଼ିବନି। ତେଣୁ ଏଥର ଯେମିତି ବି ହଉ ଶଙ୍ଖ ଧରି ଆଣିବାକୁ ସମୁଦ୍ରର ଲିଜ୍ ନେଇଥିବା ନବୀନ ବାବୁଙ୍କ ଠାରୁ ଅନୁମତି ଆଣିଛନ୍ତି। ପୂର୍ବତନ ଶଙ୍ଖ ବଜାଳି ମହେଶ୍ୱର ମହାନ୍ତି ଏବେ ବୁଢ଼ା ହୋଇଗଲେଣି। ତାଙ୍କ ପାକୁଆ ପାଟିରେ ଶଙ୍ଖ ଆଉ ଭଲ ବାଜୁନି। ତେଣୁ ଏଥର ଯୁବନେତା ଜୟନ୍ତ ଷଡ଼ଙ୍ଗୀଙ୍କୁ ଶଙ୍ଖ କ୍ଷେତ୍ରରେ ଶଙ୍ଖ ବଜାଇବା ଦାୟିତ୍ୱ ଦେବେ ଶଙ୍ଖ ସାଇ ନବୀନ ପଟ୍ଟନାୟକ। ଆଉ ଜୟନ୍ତ ମଧ୍ୟ ଶଙ୍ଖ ଧରି ଆଣିବା ପାଇଁ ବୋଟ ଭିତରେ ବସି ସମୁଦ୍ର ଭିତରକୁ ଯିବେ ବୋଲି ବଇନା ଦେଇସାରିଛନ୍ତି। ଗତ ନିର୍ବାଚନରେ ଥଣ୍ଡା ପାଗ ପାଇଁ ପଦ୍ମ ପୋଖରୀରେ କିଛିଟା ପଦ୍ମ ଫୁଟିଥିଲା। ମହାନ୍ତି ବାବୁ ଭଲରେ ଶଙ୍ଖ ଧରି ପାରିଲେନି ବୋଲି ପଦ୍ମ ତାର ନାଡ଼ ମେଲିଦେଲା। କିନ୍ତୁ ଏଥରର ପାଗ ଟିକେ ଅଲଗା ରହିଛି। ସମୁଦ୍ରରେ ପଙ୍କ ଭିତରେ ଖାଲି ଶଙ୍ଖ ପୋତି ହୋଇ ରହିଛି। ଶଙ୍ଖ ଥିବା ଯାଏ ଆଉ ପଦ୍ମ ଫୁଟିବା ପରି ଲାଗୁନି। ତେଣୁ ଏଥର ଶଙ୍ଖ ଧରି ଆଣି ସମୁଦ୍ର କୂଳ ସ୍ୱର୍ଗଦ୍ୱାର ଠାରୁ ସିଂହଦ୍ୱାର ଯାଏଁ ଫୁଙ୍କି ଫୁଙ୍କି ଯିବେ ଜୟନ୍ତ ଷଡ଼ଙ୍ଗୀ, ଯାହାକୁ ନେଇ ଏବେ ନୋଳିଆ ସାହି ଅଞ୍ଚଳରେ ଭାରି ଚର୍ଚ୍ଚା। ପୁରୀର ପଣ୍ଡା ପୁଅମାନେ ବେଢ଼ା ଭିତରେ ଏମିତି କଥାକୁ ନେଇ ଆଲୋଚନା କରୁଛନ୍ତି। ସହଜେ ପୁରୀ ହେଉଛି ଶଙ୍ଖ କ୍ଷେତ୍ର। ପୁରୀର ଆକାର ବି ଶଙ୍ଖ ପରି, ଆଉ ପୁରୀର ଗଠନ ବି ଶଙ୍ଖ ପରି। ତେଣୁ ଯୁଗେ ଯୁଗେ ପୁରୀ ଶଙ୍ଖ ପାଇଁ ପ୍ରସିଦ୍ଧ। କୋହଲା ପାଗରେ ପଦ୍ମସିନା ଫୁଟିଗଲା, କିନ୍ତୁ ତାହା ଅଦିନିଆ ଥିଲା। ହେଲେ ଶଙ୍ଖ ବାଜିବାଟା ସବୁଦିନିଆ। ତେଣୁ ଅଦିନିଆକୁ ଛାଡ଼ି ସବୁଦିନିଆ ଆଡ଼େ ଧାଇଁଛନ୍ତି ଜୟନ୍ତ ବାବୁ। ଜଗନ୍ନାଥଙ୍କ ପାଖକୁ ପଦ୍ମ ନେଇଗଲେ ଲାଗି ହବ ସତ, କିନ୍ତୁ ସେ ପଦ୍ମ ଆଉ ପରଦିନକୁ ନଥିବ। ପଣ୍ଡାମାନେ ସେ ପଦ୍ମ ଜାଗାରେ ନୂଆ ପଦ୍ମ ଲାଗି କରିଦେବେ। ବିନା ପାଣିରେ ପଦ୍ମଫୁଲ 2 ଦିନ ବି ରହିବନି। ଖରା ବାଜି ଝାଉଁଳି ଯିବ, ନହେଲେ ମଉଳି ଯିବ। କିନ୍ତୁ ଶଙ୍ଖ ଶୁଖିଲାରେ ରଖ କି ପାଣିରେ ରଖ, ସେ ସେମିତି ପଡ଼ିଥିବ। ଥରେ ଶଙ୍ଖ ଦେଇ ଆସିଲେ 5 ବର୍ଷ ଯାଏ ବାଜିବ। ପୁଣି ପଦ୍ମମାଳ ଲାଗି କରିବାକୁ ହେଲେ ଅନ୍ୟର ସାହାଯ୍ୟ ନେବା ପାଇଁ ପଡ଼ିବ। ପଣ୍ଡା ପୁଅ ଦ୍ୱାରା ପଦ୍ମ ଲାଗି କରାଯାଇଥାଏ, କିନ୍ତୁ ଶଙ୍ଖ ଫୁଙ୍କିବା ପାଇଁ ହେଲେ କାହାର ସାହାଯ୍ୟ ଆବଶ୍ୟକ ନଥାଏ। ନିଜ ପାଟିରେ ତାକୁ ଫୁଙ୍କାଯାଏ। ତେଣୁ ସବୁ କଥାକୁ ଆଖି ଆଗରେ ରଖି ଏଥର ଶଙ୍ଖ ଫୁଙ୍କିବାକୁ ମନ କରୁଛନ୍ତି ଜୟନ୍ତ ଷଡ଼ଙ୍ଗୀ। ସେଥିପାଇଁ ମଝିରେ ମଝିରେ ଶଙ୍ଖ ଶଙ୍ଖ ବୋଲି ରଡି ଛାଡୁଛନ୍ତି ଜୟନ୍ତ। ଆଉ ଶଙ୍ଖ ଟିକେଟଟିଏ କରେଇ ଦେବାକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଳତି କରି ଆସିଛନ୍ତି। ପୁଣି ଶଙ୍ଖ ଶିବିରର ମାଲିକ ନବୀନ ପଟ୍ଟନାୟକଙ୍କ ପାଖରେ ଫର୍ମ ବି ଦାଖଲ କରିସାରିଛନ୍ତି। ଆଉ ଜୟନ୍ତଙ୍କୁ ଶଙ୍ଖ ଫୁଙ୍କିବା ପାଇଁ ଅନୁମତି ଦେବେ ବୋଲି ଆଖିରେ ଆଖିରେ ଇସାରା ଦେଇଛନ୍ତି ନବୀନ ପଟ୍ଟନାୟକ। ତେଣୁ ଅତି ଶୀଘ୍ର ଜୟନ୍ତ ଷଡ଼ଙ୍ଗୀ ବିଜେଡିରେ ଯୋଗ ଦେବାକୁ ଯାଉଛନ୍ତି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଜୟନ୍ତ ଷଡ଼ଙ୍ଗୀଙ୍କ କଥାବାର୍ତ୍ତା ଏବଂ ଚାଲିଚଳନ ମଧ୍ୟ ସମାନ କଥା କହୁଛି। ତେବେ ଜୟନ୍ତ ଷଡ଼ଙ୍ଗୀ କେବେ ବିଜେଡିରେ ଯୋଗ ଦେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ।